ଆଉ ସ୍ମରଣ ଭିତରେ ଫରକ କ'ଣ? ମରଣ ଆଉ ସ୍ମରଣ ଭିତରେ ଫରକ କେବଳ ଏତିକି, ଯିଏ ନିଜ ପାଇଁ ବଞ୍ଚେ ତାକୁ ମରଣ ଡାକେ, ଯିଏ ଅନ୍ୟ ପାଇଁ ବଞ୍ଚେ ତାକୁ ସ୍ମରଣ କରନ୍ତି ଲୋକ। ଏମିତି ଗୋଟେ ଛୋଟ କାହାଣୀ ନେଇକି ଆସିଛି ଆପଣମାନଙ୍କ ପାଇଁ। ଗୋଟେ ଗରିବ ଘରର କାହାଣୀ, ବହୁତ ସୁନ୍ଦର କାହାଣୀ। ଆଶା କରୁଛି ଆପଣଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ଝିଅ ଗୋଟେ ବାପାର କାହାଣୀ। ବହୁତ ଗରିବ ଘରର ଝିଅ, ଏ ସବୁବେଳେ ବଢ଼ିଆ ପାଠ ପଢ଼େ, ଟପର କରେ। କିନ୍ତୁ ମ୍ୟାଟ୍ରିକ୍ ଏକ୍ଜାମ୍ ଥିଲା। ବାପାଙ୍କୁ ସେ କହିଲେ, "ବାପା, ମୋର ଏଥର ଏକ୍ଜାମ୍ ବହୁତ ବଢ଼ିଆ ହେବ ବୋଲି ମୋର ଆଶା।" ବାପା କହିଲେ, "ମାରେ, ଯଦି ତୁ ଏଥର ଟପର ହବୁ, ଟପ୍ ହବୁ, ଏରିଆରେ ଯଦି ସମସ୍ତଙ୍କଠୁ ଟପ୍ ହବୁ, ତାହେଲେ ମୁଁ ତୋତେ ଗୋଟେ ବଡ଼ ହୋଟେଲରେ ନିଶ୍ଚୟ ଖାଇବାକୁ ନେବି ଆଉ ନିଶ୍ଚୟ ତୋତେ ବଢ଼ିଆ ଗୋଟେ ଟ୍ରିପ୍ ଦେବି।" ଝିଅ ଭାଗ୍ୟ ଦେଖନ୍ତୁ, ଝିଅ ଟପର କଲା। ବାପା କହିଥିବା କମିଟମେଣ୍ଟକୁ ରଖିଲେ। ବାପା ତାକୁ ଗୋଟେ ବହୁତ ବଡ଼ ହୋଟେଲକୁ ନେଇକି ଗଲେ। ହୋଟେଲକୁ ନେଇକି ଗଲେ, ୱେଟରକୁ କହିଲେ, "ୱେଟର ଭାଇ, ଆପଣ ଗୋଟେ କାମ କରନ୍ତୁ, ମୋ ଝିଅ ପାଇଁ ବିରିୟାନୀ ଆପଣ ନେଇକି ଆସନ୍ତୁ, ଗୋଟେ ବିରିୟାନୀ ନେଇକି ଆସନ୍ତୁ। ମୋ ଝିଅ ଏ ଏରିଆରେ ଟପର ହେଇଛି ଆଉ ଏ ମୋର ମାନ ସମ୍ମାନକୁ ବଢ଼େଇଛି। ମୁଁ ତାକୁ କଥା ଦେଇଥିଲି, ଟପର ହେଲେ ମୁଁ ତତେ ବିରିୟାନୀ ଖୁଆଇବି।" ୱେଟର ପଚାରିଲା, "ସାର୍, ଆପଣଙ୍କ ପାଇଁ କିଛି ଆଣିବିନି?" କହିଲା, "ନା ନା, ଗୋଟେ ନେଇକି ଆସ।" ୱେଟରଟି ଜାଣିପାରିଲା ଯେ ଲୋକ ପାଖରେ ପଇସାର ବହୁତ ଅଭାବ ଅଛି। ସେ ନିଜ ମାଲିକ ପାଖକୁ ଗଲା। ମାଲିକ କହିଲା, "ମାଲିକ, ଦୁଇଟା ବାପା ଝିଅ ଆସିଛନ୍ତି। ବାପା ବହୁତ ଗରିବ ଜଣାପଡ଼ୁଛି, କିନ୍ତୁ ଝିଅ ଟପର ହେଇଛି, ସେଥିପାଇଁ ବାପା ସେ ଖୁସିରେ ପାର୍ଟି ଦଉଛି, ମାନେ ବିରିୟାନୀ ଦଉଛି, କିନ୍ତୁ ତା ପାଖରେ ଅଭାବ ଅଛି। ମାଲିକ, ଗୋଟେ କଥା ମୋର ରଖିବେ, ମୋର ଯାହା ଦରମା ଅଛି ସେ ଦରମାରୁ ଗୋଟିଏ ବିରିୟାନୀ କାଟି ଦିଅନ୍ତୁ।" କିନ୍ତୁ ସେ ବାପାକୁ ମଧ୍ୟ ଆଜି ବହୁତ ଖୁସିର ଦିନ, ଅଭାବରେ ରହୁଛି, ତଥାପି ଖୁସି ବୋଲି କୌଣସି ଅନୁଭବ କରିପାରୁନି। ତାକୁ ଗୋଟେ ବିରିୟାନୀ ମୋ ତରଫରୁ ଦିଅନ୍ତୁ, ମୋ ସାଲେରୀରୁ ଆପଣ କାଟି ନେବେ। ମାଲିକ ଏ କଥା ଶୁଣିକି ବହୁତ ଖୁସି ହେଲା ଯେ ମୋର କର୍ମଚାରୀ ଜଣେ ଯଦି ତା ହୃଦୟରେ ଭଲ ପାଇବା ଅଛି, ତାହେଲେ ମୁଁ କାହିଁ କରିପାରିବି? ୱେଟରକୁ କହିଲା, "ଗୋଟେ କାମ କର, ଝିଅ ପାଇଁ ନେ, ବାପାଙ୍କ ପାଇଁ ମଧ୍ୟ ନେ, ଆଉ ତିନିଟା ଚାରିଟା ପାର୍ସଲ ମଧ୍ୟ ଦେଇଥା, ଆଉ ଗୋଟେ ମିଠା କିଲୋ ନେଇକି ଦିଅ।" ୱେଟର ନେଇକି ଗଲା, ଦୁଇଟା ବିରିୟାନୀ, ଚାରିଟା ବିରିୟାନୀ ଏକ୍ସଟ୍ରା, ମିଠା ଗୋଟେ କିଲୋ ନେଇକି ଗଲା। ୱେଟର ଯେତେବେଳେ ଦେଲା, ଗରିବ ଲୋକଟି କହିଲା, "ଆଜ୍ଞା, ମୋ ପାଖରେ ଏତେ ପଇସା ନାହିଁ, ସମ୍ବଳ ନାହିଁ, ମୋ ପାଖରେ ଏତେ ସମ୍ବଳ ନାହିଁ ଯେ ମୁଁ ଆପଣଙ୍କୁ ଆରେ ପରିପକ୍ୱତା ଦେଇପାରିବି, ଆପଣଙ୍କର ସହି ମୂଲ୍ୟ ଦେଇପାରିବି।" ୱେଟର କହିଲା, "କିଛି ଅସୁବିଧା ନାହିଁ, ଏଇଟା ହେଉଛି ଆମ ମାଲିକ ତରଫରୁ, ଆପଣଙ୍କ ଝିଅ ଏରିଆରେ ଟପ୍ କରିଛି ବୋଲି ଖୁସିରେ ମାଲିକ ଦେଇଛନ୍ତି।" ଦେଖନ୍ତୁ ସମୟର ବିଡ଼ମ୍ବନା, ସମୟ ବିତି ଚାଲିଥିଲା, ବହୁତ ଦିନ ବିତିଗଲା। ସେଇ ଝିଅ କଲେକ୍ଟର ହେଇ ଆସିଛି। ଖବର ଆସିଲା, କଲେକ୍ଟର ବର୍ତ୍ତମାନ ସେ ଦେଶକୁ ଆସୁଛନ୍ତି, ସେ ଗାଁକୁ ଆସୁଛନ୍ତି, ସେ ସହରକୁ ଆସୁଛନ୍ତି। ୱେଟର ସେଇ ହୋଟେଲକୁ ଅର୍ଡ଼ର ଦିଆଗଲା ଯେ କଲେକ୍ଟର ଆସୁଛନ୍ତି, ଆଜି କଲେକ୍ଟର ଏଇଠି ଖାଇବେ। କଲେକ୍ଟର ଆସିଲେ, ସେ ହୋଟେଲକୁ ଅର୍ଡ଼ର ଦିଆଗଲା ଖାଇବା ପାଇଁ। ୱେଟର ମାଲିକ ଆସିଲା, କଲେକ୍ଟର ଆସିଛନ୍ତି ବୋଲି ବହୁତ ଖୁସି, ଏକ୍ସାଇଟେଡ଼ରେ ଆସିଲା। କଲେକ୍ଟର କହିଲେ, "ତମ ପାଖରେ ବସ।" ହୋଟେଲ ମାଲିକ କହିଲା, "ମ୍ୟାଡ଼ାମ, କ୍ଷମା କରିବେ, ମୋର ଯୋଗ୍ୟତା ନାହିଁ ଆପଣଙ୍କ ପାଖରେ ବସିବା।" ଝିଅଟି କହିଲା, "ଆପଣଙ୍କ ଯୋଗ୍ୟତା ଯୋଗୁଁ ହିଁ ଆଜି ମୁଁ ଏଠି ପହଞ୍ଚିଛି। ଆପଣ ମନେ ଅଛି କି ନ ଅଛି ମୁଁ ଜାଣିନି, କେବଳ ଗୋଟିଏ ଜିନିଷ ଜାଣିଛି, ସେ ଦିନ ଥିଲା ଯେଉଁଦିନ ମ୍ୟାଟ୍ରିକ୍ ଏକ୍ଜାମ୍ ଥିଲା, ମୋ ବାପା ଆଣିଥିଲେ ମୋତେ ଏଠିକି ବିରିୟାନୀ ଖୁଆଇବା ପାଇଁ। କିନ୍ତୁ ଗୋଟେ ଗରିବ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ଦେଖିକି ମୋତେ ଲାଗିଥିଲା ଯେ ଦୁନିଆରେ ଆଜି ମଧ୍ୟ ଭଲ ଲୋକ ଅଛନ୍ତି। ସେଥିପାଇଁ ଆଜି ଆପଣଙ୍କର ହୋଟେଲର ପ୍ରତ୍ୟେକ ଷ୍ଟାଫ୍ ଏ ଆଖପାଖରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବିରିୟାନୀ ଦିଆଯାଉ ଆଉ ଗୋଟେ ଛୋଟ ପାର୍ଟି କରାଯାଉ। ସେଥିପାଇଁ ଗରିବକୁ ମଜାକ ଆପଣ ଉଡ଼େଇ ନଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା।" ସାଙ୍ଗମାନେ, ମୋରାଲ ଅଫ୍ ଷ୍ଟୋରି, ଜୀବନରେ ଦୁଃଖ ପ୍ରତ୍ୟେକ ଲୋକକୁ ଆସେ, ଦୁଃଖ ପରେ ସୁଖ ଲାଗିଛି। କିନ୍ତୁ ଆମେ ଯଦି କୌଣସି ଗରିବର ମଜାକ ଉଡ଼ିବା, ଉପରବାଲା ଆମକୁ ମଜାକ ଉଡ଼ଉଛି। ସେଥିପାଇଁ କାହାଣୀର ମୋର ଆଗରୁ କହିଥିଲି, ଅନ୍ୟ ପାଇଁ ବଞ୍ଚିଲେ ଆପଣଙ୍କୁ ସ୍ମରଣ କରନ୍ତି, ନିଜ ପାଇଁ ବଞ୍ଚିଲେ ଆପଣଙ୍କର ମରଣ ହୁଏ, ତା ବ୍ୟତୀତ କିଛି ନାହିଁ। ମଲାଗଲା ସଂସାରୀ କେବଳ ଆମ ଶରୀର ନେଇକି ଯିବା, କିନ୍ତୁ ସ୍ମୃତି ଯଦି ଛାଡ଼ିକି ଯାଇଥିବା, ନିଶ୍ଚୟ ଲୋକ ଆମକୁ ମନେ ପକାଇବେ। କାହାଣୀଟି ଯଦି ଭଲ ଲାଗୁଛି, ଏମିତି ଛୋଟ ଛୋଟ କାହାଣୀ ଆପଣଙ୍କ ପାଖକୁ ନେଇକି ଆସିବି। ଯଦି କାହାଣୀ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ମୋଟିଭେସନ୍ ହେବି।
ମୋଟିଭେଟ୍ ମୁଁ ନିଜେ ହେବି। ଆପଣଙ୍କ ପାଇଁ ଛୋଟିଆ ଛୋଟିଆ କାହାଣୀ ନେଇକି ଆସିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ପୁଣି ଗୋଟିଏ ନୂଆ କାହାଣୀରେ, ନୂଆ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଜୟ ଜଗନ୍ନାଥ।